ନା ଆମର ଧେନୁ ମାଝୀ, ଗ୍ରାମ ଟଲଗୁଡ଼ା, ପଞ୍ଚାୟତ ଚନ୍ଦ୍ରପଡ଼ା, ବୈପଡ଼ା ବ୍ଲକ।
ଆଜି କ'ଣ ପାଇଁ ଆସିଛନ୍ତି ସବକଲେକ୍ଟର?
ଆମ ଚଣା ବିଷୟରେ ଆସିଛୁ ଆଜ୍ଞା। ଆମେ ଲ୍ୟାବ୍ରେ ଚଣା ଦେଇଥିଲୁ, ଆଜି ଯାକ ଆମର ସେ ବାଦାମ ପଇସାଟା ମିଳିନାହିଁ। ତା ବାଦେ ଆମେ ଜିଲ୍ଲାପାଳ ଲଗାଇବା କଥା।
ଏବେ କ'ଣ ଚାହୁଁଛ?
ଏ ପଇସା ପାଇଁ ଚାହୁଁଛ, ପଇସା ଦେଲାନି କି ନାହିଁ ଆଜ୍ଞାকে ପଚାରି ଦେଖୁ, ନହେଲେ ଆମ ଲ୍ୟାବ୍କୁ ଖୋଳା ପକାଇବୁ, ତାପରେ କେଉଁଟା ହେବ ସେଇଟା ପଛର କଥା ବୁଝିବୁ।
ଆମେ ତ କେଉଁଠି ଅସୁବିଧା ଅଛି କ'ଣ ଆମେ ତ ଏତେ ଜାଣିନୁ। ସେମାନେ ଆମକୁ ଯେଉଁ ଟାଇମ୍ରେ କହିଥିଲେ, ମନେକର ଆମେ ଯାଇଥିଲୁ ଭୁବନେଶ୍ୱର, ତାଙ୍କେ କହିଲେ ଆମେ ଯେଉଁ ଲୋକାଲ୍ ଗୋଟେ ଏଜେନ୍ସି ଡାକିକିରି ବିକି ତୁମକୁ ପଇସା ଦେବୁ ବୋଇଲେ, ସେ କଥା ମିଶା କଲେ ନାହିଁ। ସେଥିପାଇଁ ଆଜି ଆମେ ଉପଜିଲ୍ଲାପାଳ ପାଖରେ ଦ୍ୱାରସ୍ଥ ହେଇଛୁ।
ହଁ, କୁହ।
70 ଜଣ ଚାଷୀ ଆସିଛୁ ସାର୍।
ହେଲେ କ'ଣ ଆଶ୍ୱାସନା କ'ଣ ଦେଇଛନ୍ତି? ଭୁବନେଶ୍ୱର ଯାଇଥିଲ, ଭୁବନେଶ୍ୱର କ'ଣ?
ଭୁବନେଶ୍ୱର ଯାଇଥିଲୁ, ଯେଉଁ ମାର୍ଫେଡ଼, ଯେଉଁ ଆମର ଓଡ଼ିଶାର ଯିଏ ମାର୍ଫେଡ଼ ମ୍ୟାନେଜର, ତାଙ୍କେ ଟିମ୍ ଗୋଟେ ପଠେଇଲେ ବୈପାରିଡ଼ା, ତାଙ୍କେ ଟେଷ୍ଟିଂ ପାଇଁ ନେଲେ। ଟେଷ୍ଟ ନେଇକରି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଖବର ଆମର ପାଖରେ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ସାର୍ କ'ଣ ସାର୍, ଲାଷ୍ଟକୁ ଆମେ ଲ୍ୟାମ୍ପକୁ ଚଳେଇ ଦେବୁ ନାହିଁ, ମଣ୍ଡି ଚଳେଇ ଦେବୁ ନାହିଁ, ଖରିଫ ଋତୁ ଧାନରେ ଚଳେଇ ଦେବୁ ନାହିଁ।
ତାହେଲେ ଆଗାମୀ ଦିନରେ ବାଦାମ ଚାଷ ମିଶା କରିବ ନା?
ବାଦାମ ଚାଷ କରିବୁ ସାର୍, କାହିଁ ସେ ଆମେ ବ୍ଲାକ୍ରେ ବିକିରି ଖାଇବୁ। ଆଜି ଏ ସରକାରକୁ ଦେଇକିରି।